ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବିମାନର ଜରୁରୀ ଅବତରଣ କରାଯାଇଛି। ବିମାନରେ ବୋମା ଥିବା ସୂଚନା ପାଇ ଏହି ବିମାନକୁ ମଝି ଆକାଶରୁ ଜରୁରୀ ଅବତରଣ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଯାତ୍ରୀମାନେ ଉକ୍ତ ବିମାନରେ ଯାତ୍ରା କରୁଥିଲେ, ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ଏଠି ଅପେକ୍ଷା କରିବାକୁ କୁହାଯାଇଛି। ଦେଖନ୍ତୁ, ଯେଉଁଠି ଆରାଇଭାଲ ରୁହେ, ଯେଉଁଠି ବିମାନରୁ ଯାତ୍ରୀମାନେ ଓହ୍ଲାଇ ବାହାରକୁ ବାହାରନ୍ତି, ସେହି ଅଞ୍ଚଳରେ ବର୍ତ୍ତମାନ ଚେୟାର ପକାଯାଇଛି ଅସ୍ଥାୟୀ ଭାବରେ। ଯାତ୍ରୀମାନେ, ଶତାଧିକ ଯାତ୍ରୀ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚେୟାର ପକାଇ ଅପେକ୍ଷା କରାଇଛନ୍ତି। ସମସ୍ତଙ୍କର ବ୍ୟବସ୍ଥା, ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ବିମାନଟି କୁହାଯାଉଛି ଯେ ବିମାନଟି ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ାଣ ଆରମ୍ଭ କରିଥିଲା, କିଛି ବାଟ ଯିବା ପରେ ମଝି ଆକାଶରେ ହଠାତ୍ ଏକ ଟିସ୍ୟୁ ପେପର ମିଳିଥିଲା, ଯେଉଁ ଟିସ୍ୟୁ ପେପରରେ ବୋମା ଥିବା, ବିମାନରେ ବୋମା ରହିଥିବା ଉଲ୍ଲେଖ ରହିଥିଲା। ଏବଂ ସେଇ ଟିସ୍ୟୁ ପେପର ଯେହେତୁ ଲେଖାଯାଇଥିଲା, ଏହାକୁ ଦେଖି ବିମାନରେ ଆତଙ୍କ ଖେଳିଯାଇଥିଲା। ତାପରେ ସୁରକ୍ଷା କର୍ମୀଙ୍କ ନଜରକୁ ଆସିବା ପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର। ବିଲକୁଲ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ବିମାନ ବନ୍ଦର ପରିସର ଭିତରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ପୁରା ପରିବାର ସହିତ। ସମସ୍ତେ ଆତଙ୍କିତ, ସମସ୍ତେ ଚିନ୍ତାରେ। ଦେଖନ୍ତୁ, ସମସ୍ତଙ୍କ ଲଗେଜ ରହିଛି ବିମାନରେ, ସବୁ ଯାତ୍ରୀମାନେ ବାହାରେ ଆସି ବସି ରହିଛନ୍ତି ଏବଂ ରିଫ୍ରେଶମେଣ୍ଟ ଚାଲିଛି ବର୍ତ୍ତମାନ। ଯେହେତୁ ଲଗେଜ ଭିତର ଗୁଡ଼ିକୁ ଚେକ୍ କରାଯିବ, ପ୍ରତିଟି ଯାତ୍ରୀଙ୍କର ଯେଉଁ ଲଗେଜ ରହିଛି ତାକୁ ବର୍ତ୍ତମାନ ଚେକ୍ କରାଯାଉଛି। ବିଶେଷ କରି ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ବିମାନ ନିକଟରେ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି, ଯେତେବେଳେ ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଘଟଣାରେ କେତେ ସତ୍ୟତା ରହିଛି ନା ଏହା ଏକ ଗୁଜବ, ତାକୁ ନେଇ ବର୍ତ୍ତମାନ CISF ଯବାନଙ୍କ ଠାରୁ ଆରମ୍ଭ କରି ଏଠାକାର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରମୁଖ ଅଧିକାରୀମାନେ ତନ୍ନ ତନ୍ନ କରି ବିମାନକୁ ଯାଞ୍ଚ କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ CISF କ୍ଷେତ୍ରରେ। ଦେଖୁଛନ୍ତି, ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ବର୍ତ୍ତମାନ ପୁରା ସବୁ ଅଞ୍ଚଳକୁ ବର୍ତ୍ତମାନ ଛାଉଣି କରାଯାଇଛି। କିଭଳି ଭାବରେ ସୁରକ୍ଷାକୁ ଆପଣ ଦେଖୁଛନ୍ତି, ଯେଉଁଭଳି ହଟଚମଟ ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଏଭଳି ଏକ ଘଟଣା ବିମାନ ବନ୍ଦରର ଯେଉଁମାନେ ଯାତ୍ରୀ ରହିଛନ୍ତି ତାକୁ ଆତଙ୍କିତ କରିଛି ଯେଉଁମାନେ ଯାତ୍ରୀ। କିନ୍ତୁ କଥା ହେଉଛି ଏ ଘଟଣାରେ କେତେ ସତ୍ୟତା ରହିଛି, ଏହା ସତ ନା ଏହା ଏକ ଗୁଜବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ପାଇଁ ଆମେ ଅପେକ୍ଷା କରୁଛୁ। ପ୍ରକୃତରେ ଘଟଣାରେ କେତେ ସତ୍ୟତା ରହିଛି, ବିମାନ ଜରୁରୀ ଅବତରଣ ହୋଇଛି ସତ, କିନ୍ତୁ ବୋମା ରହିଛି ନା ନାହିଁ ତାକୁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। କଥା ହେଉଛି ଯେ ଏଭଳି ଏକ ଘଟଣା ପୂର୍ବରୁ ଆପଣ ଦେଖିଥିବେ କିଭଳି ଭାବରେ ବାରମ୍ବାର ଧମକପୂର୍ଣ୍ଣ କଲ୍ ଆସୁଥିଲା। ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ପ୍ରମୁଖ ମେଟ୍ରୋ ସିଟି ଗୁଡ଼ିକରେ ବିମାନ ବନ୍ଦର ବିମାନରେ ବୋମା ଥିବା କଥା ବାରମ୍ବାର ଫୋନ୍ କଲେ ଧମକ ଆସୁଥିଲା। କିନ୍ତୁ ଏବେ ଦେଖୁଛନ୍ତି ବର୍ତ୍ତମାନ ଯାତ୍ରୀ ଆସି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ CISF ଯବାନ ଅଧିକାରୀମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ବାହାରକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି ଏବେ ବର୍ତ୍ତମାନ। ତେଣୁ ଇଏ ତାଙ୍କୁ ବୁଝାଇ ସୁଝାଇ ବୁଝାଉଛନ୍ତି CISFର ଯେଉଁମାନେ ଅଧିକାରୀ ରହିଛନ୍ତି। କିନ୍ତୁ ଘଟଣା ହେଉଛି ଯାତ୍ରୀମାନେ ବାହାରକୁ ବାହାରିବେ, କାଳେ ଗଣମାଧ୍ୟମ ସାମ୍ନାରେ କୌଣସି ସୂଚନା ଦେଇଦେବେ, ତାହା ନୁହେଁ ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବେ କଥା ହେଉଛି ଯେ ଅଧିକାରୀ ଯିଏ ରହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶକ, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏବେ ତାହା ଉପରେ ନଜର।